Hi guys, how's you? ସମସ୍ତେ ବେଶୀ ଫିଟ୍ ଆଣ୍ଡ ଫାଇନ୍ ଥିବେ, ସେଥିପାଇଁ ଆଜି ଗୋଟେ ଫ୍ରେଶ ନ୍ୟୁ ଏପିସୋଡରେ ଆପଣଙ୍କୁ ମୁକେଶ ଆପଣଙ୍କୁ welcome କରିବ ମୁକେଶ ମନ୍ତ୍ର। ମନ୍ତ୍ର କେତେବେଳେ ଆପଣଙ୍କ ଲାଇଫରେ ଥାଏ ତ ଆଉ କେତେବେଳେ ମନ୍ତ୍ର ପାଇଁ ସମସ୍ତେ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଫଲୋ କରନ୍ତି। ସେ ଟିପ୍ସ ଆଣ୍ଡ ଟ୍ରିକ୍ସ ଆମେ ପ୍ରୋଭାଇଡ କରିବୁ ଆମ ଶୋ ମୁକେଶ ମନ୍ତ୍ରରେ। ଆଣ୍ଡ ତା ପୂର୍ବରୁ ଆଜିର ଟପିକ୍ ସମସ୍ତେ ୱେଟ୍ କରିଥିବେ ଯେ କେହି କେହି ନିଜ ବେଲି ଫ୍ୟାଟ୍, ନିଜ ଫ୍ୟାଟ୍ର ପରସେଣ୍ଟେଜକୁ ଲୁଜ୍ କରିବା ପାଇଁ, ଘଟେଇବା ପାଇଁ ପ୍ରି ୱାର୍କଆଉଟ୍ ଖାଆନ୍ତି, ଫ୍ୟାଟ୍ ବର୍ଣ୍ଣର ଖାଆନ୍ତି, BCAA ଖାଆନ୍ତି। କିନ୍ତୁ ଆଜି ଆମେ ଟପିକ୍ ନେଇଛୁ pre workout versus fat burner versus Nescafe. ସମସ୍ତେ ଚାହାନ୍ତି କମ୍ ଖର୍ଚ୍ଚରେ ଅଧିକ କିଛି ଫାଇଦା ପାଇବା ପାଇଁ, ଅଧିକ କିଛି ୱେରେ ନିଜ ଫିଟନେସକୁ ମେଣ୍ଟେନ୍ କରିବା ପାଇଁ। ସେଥିପାଇଁ ଆଜିର କରେଣ୍ଟ ଟପିକରେ ସମସ୍ତେ ନିଜ ଡେଲି ଲାଇଫକୁ କେମିତି ମେଣ୍ଟେନ୍ କରୁଛନ୍ତି, କେହି କେହି ବହୁତ ସର୍ଟ ସର୍କିଟର ଫର୍ମୁଲାକୁ ଆପ୍ଲାଏ କରନ୍ତି। ପଇସା ଯେଉଁମାନଙ୍କ ପାଖରେ ଅଛି, ସେମାନେ ପଇସା ଉପରେ ଯଦିଓ ଫୋକସ୍ କରନ୍ତିନି, ସେମାନେ ଭାବନ୍ତି ବାସ୍ ପଇସା ପଛେ ଆମର ଯାଉ, କିନ୍ତୁ ଆମକୁ ରେଜଲ୍ଟ ମିଳୁ। କିନ୍ତୁ ସେ ରେଜଲ୍ଟଟା ଯେତେବେଳେ କମ୍ ପଇସାରେ ସେମାନଙ୍କୁ ମିଳେ, ସେମାନେ ଭାବନ୍ତି ଯେ ୟେସ୍, ଏ କମ୍ ପଇସାରେ ସତରେ କ'ଣ ଆମକୁ କେତେ ଫାଇଦା ମିଳିପାରିବ? କିନ୍ତୁ ଆଜି ଟପିକରେ ଆମେ କହିବୁ ଆପଣଙ୍କୁ ₹2 only per day. ଯଦି ଆପଣ ₹2 ଇନଭେଷ୍ଟ କରୁଛନ୍ତି, ଡେଫିନେଟଲି ଆପଣଙ୍କର ଫ୍ୟାଟ୍ ବର୍ଣ୍ଣରର ବି କାମ ହେଇଯିବ, ପ୍ରି ୱାର୍କଆଉଟର କାମ ହେଇଯିବ, ଆଣ୍ଡ ତା ସହିତ ନିଜ ଫ୍ୟାଟର ପରସେଣ୍ଟେଜକୁ ବି ଆପଣ ଡାଉନ୍ କରିପାରିବେ, ୱେଟକୁ ଲୁଜ୍ କରିପାରିବେ। ତ ଏ ୱେରେ Nescafe is the best way. ମୁଁ ଯଦି କହିବି, କଫି ଆଉ ପ୍ରି ୱାର୍କଆଉଟ ଏଥିରେ ଗୋଟେ ସିମିଲାରିଟି ରହୁଛି, ଯୋଉଟା ହଉଛି କ୍ୟାଫିନ୍। ସେ କ୍ୟାଫିନ୍ ଆପଣଙ୍କର ଖାଇବାକୁ ଡାଇଜେଷ୍ଟ କରାଏ। ଆଣ୍ଡ କଫିର ଯଦି ଆପଣ ଇନଗ୍ରିଡିଏଣ୍ଟସକୁ ଦେଖିବେ, ଚେକ୍ କରିବେ, ତ ସେଥିରେ ଫ୍ୟାଟର ପରସେଣ୍ଟେଜ ଜିରୋ ଥାଏ ଆଣ୍ଡ ଏନର୍ଜିର ପରସେଣ୍ଟେଜ ଅଧିକ ଥାଏ, ଯୋଉଠି ପ୍ରି ୱାର୍କଆଉଟରେ ଆପଣଙ୍କ ଏନର୍ଜିକୁ ବୁଷ୍ଟଅପ୍ କରିବା ପାଇଁ ଯେଉଁମାନେ ବିଗନର ଥାନ୍ତି, ଯେଉଁମାନେ ପ୍ରି ୱାର୍କଆଉଟ ଉପରେ ଡିପେଣ୍ଡ କରନ୍ତି, ତ ସେ ପ୍ରି ୱାର୍କଆଉଟ ବଦଳରେ ଯଦି ଆପଣ ମର୍ଣ୍ଣିଂରେ ସିଧା ଉଠୁଛନ୍ତି, ଯଦି ଜିମ୍ର ଟାଇମ୍ ଆପଣଙ୍କର ମର୍ଣ୍ଣିଂରେ ରହୁଛି, ଆପଣ ଇୟର୍ଲି ମର୍ଣ୍ଣିଂରେ ଯାଉଛନ୍ତି ଜିମ୍ ୟା ୱାର୍କଆଉଟ କରିବା ପାଇଁ, ତ ସେ ଟାଇମ୍ରେ ଆପଣ ଟ୍ରାଏ କରନ୍ତୁ ଯେ ନେସ୍କଫିର ଗୋଟେ ପ୍ୟାକେଟ୍ କିଣନ୍ତୁ, ଯୋଉଟା 2 ଟଙ୍କାର ପାଉଚରେ ସବୁ ବି ସପ୍ରେ ଆଭେଲେବଲ୍ ଥାଏ। ଆପଣ ସେଟାକୁ ଆଣିବେ। ଆଫ୍ଟର that ଗୋଟେ ଛୋଟ ଗ୍ଲାସ୍ ଗରମ ପାଣିରେ ଆପଣ ଟୁ ଭାଗ, ମାନେ ଦୁଇ ଭାଗ କରିଦେବେ ସେ ପ୍ୟାକେଟକୁ। ଅଧା ଭାଗକୁ ଆପଣ ମର୍ଣ୍ଣିଂରେ ପିଇବେ, ଅଧା ଭାଗକୁ ଇଭିନିଂରେ ପିଇବେ। ମର୍ଣ୍ଣିଂରେ ପିଉଛନ୍ତି, ଇମିଡିଏଟ୍ ଆପଣଙ୍କୁ ଯେମିତି ଆମେ ସିଧା ୱେରେ କହିବା ଯେ ସେଟା ଆପଣଙ୍କ ବଡିରୁ ଝାଳ ବାହାର କରାଇବାରେ ଆପଣଙ୍କୁ ହେଲ୍ପ କରେ, ଆପଣଙ୍କୁ ଏନର୍ଜି ବୁଷ୍ଟଅପ୍ କରିବାରେ ହଉ। ଯେତେବେଳେ ଆପଣ ଏକ୍ସରସାଇଜ କରୁଛନ୍ତି କଣ୍ଟିନ୍ୟୁସଲି, ଆପଣଙ୍କୁ ହାଲିଆ ଲାଗୁଛି, ତ ଯେତେବେଳେ ଆପଣଙ୍କ ମସଲ ଡେଡ୍ ହୁଏ, ତ ସେତେବେଳେ ରିକଭରି କରିବା ପାଇଁ ଟାଇମ୍ ଲାଗେ, because ସେଠି ବହୁତ ମାତ୍ରାରେ ଏନର୍ଜି ଦରକାର ପଡ଼େ। Nescafe is the best way. ଯଦି ଆପଣଙ୍କ ଘରେ ବି ଆପଣ ପ୍ରି ୱାର୍କଆଉଟ ନେଲା ବେଳେ ଆପଣଙ୍କ ସିନିୟର୍ସ ମାନେ ଆପଣଙ୍କୁ ସବୁବେଳେ ସଜେଷ୍ଟ କରନ୍ତି ଯେ ଏ ଏଜ୍ରେ ପ୍ରି ୱାର୍କଆଉଟ ଆପଣଙ୍କ ଏନର୍ଜିକୁ ବୁଷ୍ଟଅପ୍ କରିପାରେ, କିନ୍ତୁ ଏଗେନ୍ ସେ ପ୍ରି ୱାର୍କଆଉଟ ଆପଣଙ୍କୁ କେତେ ମାତ୍ରାରେ ବୁଷ୍ଟଅପ୍ କରିବା ପାଇଁ ଏନର୍ଜି ପାୱାର ସପ୍ଲାଏ କରିବ, ସେଟା depends upon God and depends upon time. ସମସ୍ତେ ଆପଣଙ୍କର ସେ ପ୍ରି ୱାର୍କଆଉଟ ୟୁଜ୍ କରିବା ଟାଇମରେ ରୁକାବଟ ଲଗେଇ ଦିଅନ୍ତି, କିନ୍ତୁ ନେସ୍କଫି ଯେଉଁଥିରେ କ୍ୟାଫିନ୍ ଥାଏ ଆଣ୍ଡ ପ୍ରି ୱାର୍କଆଉଟରେ ବି କ୍ୟାଫିନ୍ ଥାଏ, ଯଦି ଏତେ ମାତ୍ରାରେ, ମାନେ ଯଦି ଆପଣ ଗୋଟେ ପ୍ରି ୱାର୍କଆଉଟ କିଣୁଛନ୍ତି, ତ ତାର ଦାମ ବି ମିନିମମ୍ 2000, 3000, 4000 ଏମିତି ବି ହେଇପାରେ, ଯେଉଁଥିରେ 28 ସ୍କୁପ୍ସ ଥାଏ ଆଉ 28 ଡେଜ୍ର ସପ୍ଲିମେଣ୍ଟସ୍ ଥାଏ। ତ ଯୋଉଟା ଆପଣଙ୍କୁ 2 ଟଙ୍କାରେ ମିଳିପାରୁଛି, ଯଦି ପର ଡେ ଆପଣ ₹2 ଇନଭେଷ୍ଟ କରୁଛନ୍ତି, ମର୍ଣ୍ଣିଂରେ ₹1 ଆଣ୍ଡ ଇଭିନିଂରେ ₹1, ଦେନ୍ ସେଟା ୱାନ୍ ମନ୍ଥରେ ଆପଣଙ୍କୁ ₹60ରେ ଆପଣ ପ୍ରି ୱାର୍କଆଉଟର ସୁବିଧା, ତା ସହିତ ବେଲି ଫ୍ୟାଟ୍ ପରସେଣ୍ଟେଜକୁ ଘଟେଇବା ପାଇଁ, ମାନେ ଫ୍ୟାଟ୍ ବର୍ଣ୍ଣିଂ କରିବାର କାପାସିଟି। ଫ୍ୟାଟ୍ ବର୍ଣ୍ଣରରେ ବି ଆପଣ ଦେଖିବେ କ୍ୟାଫିନ୍ର ମାତ୍ରା ବହୁତ ଅଧିକ ଥାଏ। ଯୋଉଟା କଫିରେ କ୍ୟାଫିନ୍ ଅଛି, ତ ଫ୍ୟାଟ୍ ବର୍ଣ୍ଣରରେ ବି କଫି କ୍ୟାଫିନ୍ ଥାଏ। ତ ନେସ୍କଫିରେ ଆପଣଙ୍କୁ ସେଇଟା ବି ଫାଇଦା ମିଳୁଛି। ଯେତେବେଳେ ଆମେ କହିପାରିବା ଯେ ଆପଣଙ୍କ ଫ୍ୟାଟଟା ବର୍ନ କେମିତି ହବ, ଯଦି ଆପଣ ଗରମ ପାଣିରେ କଫି ମିଶେଇକି ପିଉଛନ୍ତି ମର୍ଣ୍ଣିଂରେ ଆଣ୍ଡ ଇଭିନିଂରେ। ଇଭିନିଂରେ ଯଦି ଆପଣ ୱାର୍କଆଉଟ କରୁଛନ୍ତି, ତ ୱାର୍କଆଉଟର 30 ମିନିଟ୍ସ ପୂର୍ବରୁ ଗରମ ପାଣିରେ ପିଇକି ଜିମ୍କୁ ଯାଆନ୍ତୁ। ଯଦି ଆପଣ କିଛି ବି ନ କରୁଛନ୍ତି, ଇଭିନିଂରେ ୱିଦାଉଟ୍ ସୁଗର ଖାଲି ଗରମ ପାଣିରେ ଅଧ ଏ କଫିର ବାସ୍ 50% ଆପଣଙ୍କୁ ପକେଇବାର ଅଛି, ଗୋଳିବାର ଅଛି, ଦେନ୍ ପିଇବାର ଅଛି, ଗୋଟେ ପ୍ୟାକେଟର ଅଧ ପ୍ୟାକେଟ ବାସ୍। ଆଫ୍ଟର that ସେଇଟା ବି କ'ଣ କରିବ ନା ଆପଣଙ୍କ ଫ୍ୟାଟ୍ ବର୍ଣ୍ଣିଂ କରାଇବାରେ ଆପଣଙ୍କୁ ସୁବିଧା କରାଇବ, ଯେମିତି ପରିସ୍ରାର ମାତ୍ରା ହଉ ବଢେଇବ, ଯୋଉ ଜାଗାରେ ଆପଣଙ୍କର ଫ୍ୟାଟ୍, ଚର୍ବି, ବଡିର ବେଲି ଫ୍ୟାଟର ପରସେଣ୍ଟେଜ ଘଟିବାରେ ଲାଗିବ। ତ କଫି ହେଉଛି ଗୋଟେ best way. And after that ଯଦି ମୁଁ ସେ କଫିର କଥା ଆପଣଙ୍କୁ କହୁଛି, ଆଉ ବି ଗୋଟେ କଥା, ସମସ୍ତଙ୍କ ଲାଇଫରେ ଏମିତି କେତେ ଜଣ ଥାଆନ୍ତି ଯୋଉମାନେ ଟି ଆକ୍ୱେଣ୍ଟେଡ ଥାଆନ୍ତି, ମାନେ ଚା ବିନା ମାନେ ଏତେ ଆକ୍ୱେଣ୍ଟେଡ ହେଇଯାଇଥାନ୍ତି ଯେ ଚା ବିନା ସେମାନଙ୍କ ଦିନ, ସେମାନଙ୍କ ଲାଇଫ ସେମାନଙ୍କୁ ଅଧା ଅଧୁରା ଲାଗେ। ଆଣ୍ଡ ଆଫ୍ଟର that ହେଲା ଗ୍ରୀନ୍ ଟି। ଆଜି କେହି କେହି ଅଛନ୍ତି ଯେଉଁମାନେ ନିଜର ଗୋଟେ ଲେଭେଲ ମେଣ୍ଟେନ୍ କରିବା ପାଇଁ, ଗୋଟେ ଲେଭେଲକୁ ବାଲାନ୍ସିଂ କରିବା ପାଇଁ ଗ୍ରୀନ୍ ଟି କୁ ଡେଲି ଲାଇଫରେ ଗୋଟେ ଆଦତ ରୂପେ ପକେଇ ସାରିଛନ୍ତି। ଏମିତି ବି ଅଛି ଯେ ଗ୍ରୀନ୍ ଟିର ଟେଷ୍ଟଟା କେତେ ଜଣଙ୍କୁ ଖଟକେ, କିନ୍ତୁ କଫିର ଟେଷ୍ଟ ମ୍ୟାକ୍ସିମମ୍ ଆପଣ ଯଦି 5 ଡେଜ୍ ୟୁଜ୍ କରୁଛନ୍ତି, ତ 5 ଡେଜ୍ ଆଉ 6 ଡେଜ୍ ପରେ ଆପଣଙ୍କୁ ସେଟା ବଡିରେ ଏତେ ମାତ୍ରାରେ ସୁଟ୍ କରିଯାଏ ଯେ ଆପଣ ସେଟା ବି ଗୋଟେ ଆଦତରେ ହେଇଯାଏ। ଯେଉଁମାନେ ଚା ପିଉଛନ୍ତି, ଚାରୁ ଆଭଏଡ୍ କରିବା ପାଇଁ ଚାହାନ୍ତି, coffee is the best way, without sugar ପିଇବେ। ଆଣ୍ଡ ଆଫ୍ଟର that ଯଦି ମୁଁ ଆପଣଙ୍କୁ କହୁଛି ଯେ ଯେଉଁମାନେ କଫି ବିନା, ଯେଉଁମାନେ କୋଲ୍ଡ କଫି ପିଅନ୍ତି, ଆଣ୍ଡ ହଁ, ମୁଁ ଏଇଟା ବି ଆଉ ଗୋଟେ ସଜେସନ ଆପଣମାନଙ୍କୁ ଦେବି, ଯେତେବେଳେ ବି ଆପଣ କଫି ପିଉଛନ୍ତି, ଶୋଇବାର before 6 hour, ମାନେ 6 ଘଣ୍ଟା ପୂର୍ବରୁ ଟ୍ରାଏ କରନ୍ତୁ କଫି ପିଇବା ପାଇଁ। ମାନେ 6ଟା ପରେ ଆପଣ କେବେ କଫି ପିଅନ୍ତୁନି। 4ଟାରୁ 5ଟା, 4ଟାରୁ ମ୍ୟାକ୍ସିମମ୍ 5:30, 6ଟା ଭିତରେ ଆପଣ କଫି ପିଅନ୍ତୁ, because coffee ପିଇଲେ କ୍ୟାଫିନ୍ର ମାତ୍ରା ଯଦି ବଡିରେ ଆପଣଙ୍କର ବଢି ଯାଉଛି, ସେଟା ଆପଣଙ୍କୁ ଶୋଇବାରେ ବି ସାହାଯ୍ୟ କରେନି, because ଆପଣଙ୍କୁ ନିଦ ଆସେନି, ନିଦ ଲେଟ୍ରେ ଆସେ। ମାନେ ଯେମିତି ବେଡ୍ରେ ଆପଣ ଗଡ଼େଇ ତଡ଼େଇ ହେଉଥିବେ, ଆପଣଙ୍କୁ ଜଲ୍ଦି ସେ ଜଲ୍ଦି ଫୋକସ୍ ଆପଣଙ୍କର ଆସେନି, ନିଜ ମାଇଣ୍ଡ ଗୋଟେ କିଛି କନସେନ୍ଟ୍ରେଟ୍ କରିପାରନ୍ତିନି ଆପଣମାନେ। ସେଇଟା ବି ଗୋଟେ ବ୍ୟାଡ୍ we. ତ ମୁଁ କହିବି କଫିର ଏଇଟା ହେଉଛି ଗୋଟେ ସାଇଡ୍ ଇଫେକ୍ଟ, ଯୋଉଠି ଆପଣମାନେ ଟ୍ରାଏ କରନ୍ତୁ ଆଭଏଡ୍ କରିବା ପାଇଁ। And after that, Nescafe pre workout ବଦଳରେ Nescafe is the best answer, fat burner ବଦଳରେ Nescafe is the best answer, and Nescafe versus Nescafe is best answer for your pre-workout, best answer for your fat burner, best way to lose your weight, Nescafe is your answer. So friends, ଆଜିର ଏପିସୋଡ ବହୁତ ଜବରଦସ୍ତ ଲାଗିଥିବ, because ସମସ୍ତଙ୍କୁ ଗୋଟେ ସରଳ ସହଜ ଉପାୟ ଦରକାର। ଆଉ ଏଇଟା ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରୁଛି। ମୁଁ ଆଜିକି କଣ୍ଟିନ୍ୟୁଅସଲି 10 ମନ୍ଥସ୍ ଭିତରେ, ମାନେ ମୋର ଯେତେବେଳେ ୱେଟ୍ ଅଧିକ ଥିଲା, ମୁଁ ଆଜି 21 kg weight lose କରିବାରେ, ଲସ୍ କରିବାରେ, ଘଟେଇବାରେ ସକ୍ସେସ୍ ହେଇଛି ଓନ୍ଲି ବଦୌଲତ ନେସ୍କଫି। ତ ଆପଣ ବି ଟ୍ରାଏ କରନ୍ତୁ, ନିଜ ଲାଇଫରେ ହିଟ୍ ରୁହନ୍ତୁ, ଫିଟ୍ ରୁହନ୍ତୁ, ସୁପର ହିଟ୍ ରୁହନ୍ତୁ, ଆଣ୍ଡ ସବୁବେଳେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓଟିକୁ ନିଜର ନିୟର ଡିୟର ଯେଉଁମାନେ ନିଜ ଲାଇଫରେ ହିଟ୍ ଫିଟ୍ ରହିବା ପାଇଁ ଚାହାନ୍ତି, ସେମାନଙ୍କ ପାଖରେ ପହଞ୍ଚାନ୍ତୁ। ଆପଣ ସୁନ୍ଦର ଦେଖାଯାଆନ୍ତୁ, ସେମାନେ ସୁନ୍ଦର ଦେଖାଯାଆନ୍ତୁ, ଆଣ୍ଡ ତା ସହିତ ଟ୍ୟୁନ୍ ଅପ୍ କରିକି ରୁହନ୍ତୁ ଶୋ ମୁକେଶ ମନ୍ତ୍ର ସହିତ। Love you all.